ଅପରେସନ ମହାଦେବର ଇନସାଇଡ୍ ଷ୍ଟୋରି। ଏମିତି ଜଣାପଡ଼ିଥିଲା ମୂଷା କେଉଁଠି ଲୁଚିଛି। ପହଲଗାମ ଆକ୍ରମଣର ମାଷ୍ଟର ମାଇଣ୍ଡ ଆତଙ୍କବାଦୀ ହାସିମ ମୁସା ନିହତ ହୋଇଛି। ଅପରେସନ ମହାଦେବ ଅଧୀନରେ ଭାରତୀୟ ସେନା ତାକୁ ଏବଂ ତାଙ୍କର ଅନ୍ୟ ଦୁଇ ସାଥୀଙ୍କୁ ମୃତ୍ୟୁମୁଖକୁ ପଠାଇଛି। ପହଲଗାମର ଆତଙ୍କବାଦୀ ମୁସାକୁ ଚାଇନା ଉପକରଣ ହିଁ ଧୋକା ଦେଇଛି। ଚୀନ ନିର୍ମିତ ଅଲ୍ଟ୍ରାସେଟ୍ ରେଡିଓ ଉପକରଣ ପାଇଁ ପାକିସ୍ତାନୀ ଆତଙ୍କବାଦୀ ମୁସା ଧରାପଡ଼ିଥିଲା। କାଶ୍ମୀରରେ ଥିବା ତାଙ୍କର ସ୍ଥାନୀୟ ନେଟୱାର୍କ ମଧ୍ୟ ତାଙ୍କୁ ସାହାଯ୍ୟ କରିପାରିନଥିଲା। ଏବେ ତାଙ୍କର ସ୍ଥାନୀୟ ସହାୟକମାନଙ୍କୁ ଖୋଜିବା ପାଇଁ ଚଢ଼ାଉ ଚାଲିଛି। ଏବେ ପ୍ରଶ୍ନ ହେଲା ଯେ ପହଲଗାମର ଦୋଷୀ ହାସିମ ମୁସା କେଉଁଠି ଲୁଚିଛି? ଗୁଇନ୍ଦା ଏଜେନ୍ସିର ଜଣେ ଉଚ୍ଚ ଅଧିକାରୀଙ୍କ ଅନୁସାରେ ସୁରକ୍ଷା ବାହିନୀର ଗୁଇନ୍ଦା ନେଟୱାର୍କକୁ ସୂଚନା ମିଳିଥିଲା ଯେ ଦାଚିଗାମ ଜାତୀୟ ଉଦ୍ୟାନ ନିକଟରେ ଅଲ୍ଟ୍ରା ହାଇଫ୍ରିକ୍ୱେନ୍ସି ରେଡିଓ ଉପକରଣ ବ୍ୟବହାର କରାଯାଉଛି। ଏହା ଚୀନରେ ନିର୍ମିତ ଏକ ଆଧୁନିକ ଯୋଗାଯୋଗ ପ୍ରଣାଳୀ। ଏହା ବିଷୟରେ ଦାବି କରାଯାଏ ଯେ ଏହି ରେଡିଓ ସେଟ୍ ମାଧ୍ୟମରେ ହେଉଥିବା କଥାବାର୍ତ୍ତାକୁ ଧରାଯାଇପାରେ ନାହିଁ। ଗୁଇନ୍ଦା ଅଧିକାରୀଙ୍କ ଅନୁସାରେ ଚୀନର ଏହି ଆଧୁନିକ ଅଲ୍ଟ୍ରାସେଟ୍ ରେଡିଓ ଉପକରଣକୁ ପାକିସ୍ତାନର ବଡ଼ ଆତଙ୍କବାଦୀମାନେ ଦୀର୍ଘ ଦିନ ଧରି ବ୍ୟବହାର କରୁଛନ୍ତି। ସୂଚନା ଆଧାରରେ ଯେତେବେଳେ ସୁରକ୍ଷା ବାହିନୀ ନିଜର କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଥିଲେ, ପ୍ରାରମ୍ଭିକ ପର୍ଯ୍ୟାୟରେ ଆତଙ୍କବାଦୀମାନଙ୍କ କୌଣସି ସୁରାଗ ମିଳିନଥିଲା। ଯେଉଁ ଅଞ୍ଚଳରେ ମୁକାବିଲା ହେଲା ତାହାକୁ ମହାଦେବ ପିକ୍ କୁହାଯାଏ। ଏହା ଏତେ ଦୁର୍ଗମ ଯେ ସେଠାରେ ପହଞ୍ଚିବା ପାଇଁ 16 କିଲୋମିଟର ପାଦରେ ଚାଲି ଚାଲି ଯିବାକୁ ପଡ଼େ। ଅଧିକାରୀ କହିଛନ୍ତି ଯେ ରବିବାର ରାତି ପ୍ରାୟ 2ଟା ବେଳେ ପାକିସ୍ତାନୀ ଆତଙ୍କବାଦୀମାନେ ପୁଣି ଏହି ରେଡିଓ ଉପକରଣ ମାଧ୍ୟମରେ ସୀମା ପାରରେ ଥିବା ନିଜର ପାକିସ୍ତାନୀ ହ୍ୟାଣ୍ଡେଲଙ୍କ ସହିତ ଯୋଗାଯୋଗ କରିଥିଲେ। ଏହି ଯୋଗାଯୋଗ ହିଁ ସେମାନଙ୍କ ଉପସ୍ଥିତି ଜଣାପଡ଼ିବାର କାରଣ ହେଲା, କାରଣ ଏହି ଯୋଗାଯୋଗ ମାଧ୍ୟମରେ ଗୁଇନ୍ଦା ଏଜେନ୍ସିକୁ ସେମାନଙ୍କର ସଠିକ ଅବସ୍ଥାନ ମିଳିଥିଲା। ସୁରକ୍ଷା ବାହିନୀ ଏହାପରେ ଏତେ ସଠିକ ଅପରେସନ କଲେ ଯେ ଘାଟିରେ ଥିବା ପାକିସ୍ତାନର ଓଭରଗ୍ରାଉଣ୍ଡ ନେଟୱାର୍କକୁ ମଧ୍ୟ କିଛି ଆଭାସ ମିଳିନଥିଲା। ଏହି ନେଟୱାର୍କ ଏହି ପାକିସ୍ତାନୀ ଆତଙ୍କବାଦୀଙ୍କ କୌଣସି ସାହାଯ୍ୟ କରିପାରିନଥିଲା। ସୁରକ୍ଷା ବାହିନୀ ସଠିକ ଅବସ୍ଥାନ ଆଧାରରେ ସେଠାକୁ ପହଞ୍ଚିବାର ସମସ୍ତ ରାସ୍ତା ବନ୍ଦ କରିଦେଇଥିଲେ। ଏହାପରେ ହୋଇଥିଲା ଦ୍ରୁତ ଗତିର ଅପରେସନ। ସୁରକ୍ଷା ବାହିନୀ ପାକିସ୍ତାନ ଆତଙ୍କବାଦୀ ମୁସା ସମେତ ତାଙ୍କର ଦୁଇ ସାଥୀଙ୍କୁ ମାରିଦେଇଥିଲେ। ତାଙ୍କ ଠିକଣାରେ ହୋଇଥିବା ତଲାସି ସମୟରେ ଯେଉଁ ରାସନ ସାମଗ୍ରୀ ମିଳିଛି, ତାହାରୁ ଜଣାପଡ଼ିଛି ଯେ ତାହା ନିକଟବର୍ତ୍ତୀ ଗାଁମାନଙ୍କରୁ ନିଆଯାଇଥିଲା। ଏହି ସୁରକ୍ଷା ବାହିନୀ ସେମାନଙ୍କର ଅନ୍ୟ ସାଥୀମାନଙ୍କୁ ଖୋଜିବା ପାଇଁ ଚଢ଼ାଉ କରୁଛି। ଜମ୍ମୁ କାଶ୍ମୀରର ଲିଡୱାସ ଅଞ୍ଚଳରେ ସୋମବାର ଦିନ ସୁରକ୍ଷା ବାହିନୀ ଆତଙ୍କବାଦ ବିରୋଧରେ ଏକ ଅପରେସନ ଚଳାଇଥିଲେ। ଏହାର ନାମ ଦିଆଗଲା ଅପରେସନ ମହାଦେବ। ଏଥିରେ ସେମାନଙ୍କର ବଡ଼ ସଫଳତା ମିଳିଛି। ସେନାର ଯବାନମାନେ ଅପରେସନ ମହାଦେବ ଅଧୀନରେ ତିନି ଆତଙ୍କବାଦୀକୁ ମାରିଦେଇଛନ୍ତି। ଏହି ମୁକାବିଲା ଲିଡୱାସରେ ହୋଇଥିଲା, ଯେଉଁଠାରେ ସେନା ଆତଙ୍କବାଦୀଙ୍କୁ ଘେରି ସେମାନଙ୍କୁ ମାରିଦେଇଥିଲା। ଭାରତୀୟ ସେନା, ଜମ୍ମୁ କାଶ୍ମୀର ପୋଲିସ ଓ ସିଆରପିଏଫ ଯବାନ ମିଳିତ କାର୍ଯ୍ୟାନୁଷ୍ଠାନରେ ଏହି ଅପରେସନକୁ ସଫଳତା ସହ ସମ୍ପନ୍ନ କରାଇଥିଲେ।